ମୋର ପାଣି ସାରୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି ମୋତେ ଜଣାଇବେ। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା। ମୁଁ କେମିତି ରେଡ଼ି କଲି, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ସାଙ୍ଗମାନେ, ଏଇଟା କ'ଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ପାଣି ସାରୁ। ଆକୁ କୁହନ୍ତି ପାଣି ସାରୁ। ଇଏ ପାଣିରେ ହୁଏ। ତ ଦେଖିବା ଆଜି ପାଣି ସାରୁ ତରକାରୀ କରିବା କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, 4ଟା ବାଜିଗଲାଣି, ତେଣୁ ମୁଁ ଉଠି ପଡ଼ିଲିଣି। ମୁଁ ଉଠି ପଡ଼ିକି ମୋର ସବୁ କାମ ସାରିଲିଣି। ବର୍ତ୍ତମାନ ପରିବା କଟା ଆରମ୍ଭ କରିଦେଲିଣି। ମୁଁ ପରିବା କାଟୁ କାଟୁ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ସେଇ ସମୟରେ ଠିକ୍ କରିଛି, ପରିବା କଟା ସମୟରେ। ତେଣୁ ମୁଁ ପରିବା କାଟିବା ପାଇଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ମୁଁ ଆଜି ପରିବା ମାନେ ଏଇଟା ଗୋଟେ କ'ଣ ଦେଖିକି ଜାଣିପାରୁଥିବେ। ତ ଜାଣିପାରୁଛନ୍ତି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଏଇଟା କହନ୍ତି ପାଣି ସାରୁ। ଏଇ ପାଣି ସାରୁ ମୁଁ ବହୁତ ଛୁଆ ହେଇଥିଲି ଯେତେବେଳେ, ମା ବହୁତ ରାନ୍ଧେ। ମୋ ମା ବହୁତ ରାନ୍ଧେ ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାନ୍ଧେ, ବହୁତ ସୁନ୍ଦର ଟେଷ୍ଟି ହୁଏ। ଯେହେତୁ କାର୍ତ୍ତିକ ମାସ, କିଏ ଖାଇବ କିଏ ଖାଇବନି, ତେଣୁ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକେଇବିନି, ମୁଁ ଆଉ ସବୁ ପରିବା ପକେଇକି ମୁଁ କରିବି। ତ ଚିଙ୍ଗୁଡ଼ି ଶୁଖୁଆ ପକେଇକି ପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ଆଜି ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଉନାହିଁ, ସେମିତି ରାନ୍ଧୁଛି। କ'ଣ କ'ଣ ଦେଇକି ରାନ୍ଧୁଛି, କେମିତି ରାନ୍ଧୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପାଣି ସାରୁ କାଟିଦେଲି ଆଉ ମଟର ବତୁରେଇକି ରଖିଥିଲି, ପକେଇଲି। ଆଳୁ, ମୂଳା ମୁଁ ଖାଲି ଅଳ୍ପ ଅଳ୍ପ ଦେଇଛି, ଆଳୁ ପୁରା ଅଳ୍ପ। ମୁଁ ତରକାରୀର ଆଳୁ ବହୁତ କମ୍ ଦିଏ। ଆଉ ଇଏ ପୁଇ ନାଡ଼ି, ଏଥର ବାଇଗଣ ଆଉ ଜହ୍ନି ଆଉ ଥୋଡ଼ ପୋଇ ଶାଗ ମୁଁ କାଟିକି ଅଲଗା ରଖିଛି, କାହିଁକିନା ଏକାବେଳେ ପକେଇଲେ ବହୁତ ସିଝିଯିବ। ମୁଁ ଅଧା ସିଝି ସାରିଲା ପରେ ପକେଇଦିଏ। ମୁଁ ଆଉ ବିଲାତି କାଟି ନାହିଁ, କାଟିବି। ତ ମସଲା କ'ଣ କ'ଣ ଦେବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଗେ ଆକୁ କ'ଣ କରାଯିବ ନା, ଟିକେ ଥଣ୍ଡା ପାଣିର, ଥଣ୍ଡା ପାଣି ମାନେ କ'ଣ, ପାଣି ତାତି ନଥିବ, ସେଇ ପାଣିର ପକେଇକି ସିଝାଯିବ। କାହିଁକି ନା ସାରୁଟା ଯଦି ଗରମ ପାଣିର ପଡ଼ିବ ନା, ଜମା ସିଝିବନି। ତାକୁ ପୁରା ଥଣ୍ଡା ପାଣିର ପକେଇକି ସିଝାଯିବ। ଚାଲନ୍ତୁ ତାହେଲେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଲଗେଇକି ମୁଁ ଆଗେ ମୋର ଫ୍ରେଶ୍ ପାଣି ରେଡ଼ି କରିଦେଲି। ଟିକେ ଥଣ୍ଡା ହେଉଥିବ, ମୁଁ ଏପଟେ ତରକାରୀ ବସାଇଦେବି। ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇଦେଲି। ତ ତାପରେ ମୁଁ କିଛି ପାଣି ଦେଇଦେବି। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ସାରୁକୁ ପକାଇଦେବି, କାହିଁକି ନା ପାଣି ଯଦି ଟିକେ ଗରମ ହେଇଯିବ, ସାରୁ ଜମା ସିଝିବନି। ଇଏ ହେଲା ପାଣି ସାରୁ। ଆଗରୁ ଛୁଆବେଳେ ଆମେ ବହୁତ ଖାଇଛେ ଚିଙ୍ଗୁଡ଼ି ଶୁଖୁଆ ପକେଇକି। ମୁଁ ତ ଆଜି ଚିଙ୍ଗୁଡ଼ି ଶୁଖୁଆ ପକାଉନି, ଖାଲି କରୁଛି। ମୁଁ ଚିଙ୍ଗୁଡ଼ି ଶୁଖୁଆ ପକେଇଲେ ମୁଁ ଆଉ ଥରେ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ତାପରେ ମୁଁ କିଛି ଲୁଣ ପକାଇ ଦେଇଛି, ତାପରେ ହଳଦୀ ପକାଇଦେଲି। ଆଉ କିଛି ପଡ଼ିବନି, ତାକୁ ଢାଙ୍କୁଣି ଦିଆଯିବ। ତାକୁ କିଛି ସମୟ ଢାଙ୍କୁଣି ଦିଆଗଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଢାଙ୍କୁଣୀ ଖୋଲିଦେଲେ, ଦେଖିଲେ କେତେ ସିଝିଛି। କାହିଁକିନା ପରିବା ଟିକେ, ହଁ, ପରିବା ପୁରା ସିଝି ଆସିଲାଣି। ତ ବର୍ତ୍ତମାନ ଆମେ ପକାଇଦେବା ବାଇଗଣ, ଜହ୍ନି, ଥୋଡ଼ ପୋଇ ଶାଗ। ତାକୁ ଟିକେ ଏପଟ ସେପଟ କରିଦେବା। ଏ ହେଲା ପାଣି ସାରୁ। ଆଗରୁ ମା' ମାନେ ବହୁତ ରାନ୍ଧନ୍ତି ଚିଙ୍ଗୁଡ଼ି ଶୁଖୁଆ ପକେଇକି। ସତରେ ଲାଳ ବହି ପଡ଼ୁଛି କହିଲା ଆଉ। ତାକୁ ଟିକେ ଢାଙ୍କିଦେବା। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗେ। ମୁଁ ଟିକେ ଥୋଡ଼ ହେଇଯାଇଛି ପୋଇ ଶାଗ ନା, ପୋଇ ଶାଗ ଥୋଡ଼ ପୋଇ ଶାଗ ଟିକେ ପକାଇଲେ ଭଲ ଲାଗେ ସେଠାରେ। ମୋର ଦେଖନ୍ତୁ, ବଢ଼ିଆ ରଙ୍ଗ ସିଝିଗଲାଣି। ବର୍ତ୍ତମାନ ଛୁଙ୍କିବା, କାହିଁକିନା ପୋଇ ଶାଗଟା ବେଶୀ ସିଝିଗଲେ ଭଲ ଲାଗେନି। ଏ ପୁରା ଗାଉଁଲି ରୋଷେଇ। ବିଲାତି ଏଇଠି ରଖିଛି, ବର୍ତ୍ତମାନ କାଟିବି। ପରିବା ପୁରା ସିଝିଗଲାଣି। ଏପଟେ ବିଲାତି କାଟିକି ରଖିଦେଇଛି।
ମସଲା ଛେଚିକି ରଖିଦେଇଛି। ମୋତେ ଛେଚା ମସଲାଟା ବହୁତ ବଢ଼ିଆ ଲାଗେ ଗ୍ରାଇଣ୍ଡିଙ୍ଗ ମସଲା ଠାରୁ। ତାକୁ ମୁଁ ସବୁ ମସଲାକୁ ଛେଚି ଦେଇଛି, ପିଆଜ, ରସୁଣ, ଅଦା, ଆଉ ଯେହେତୁ ଗୁଣ୍ଡ ସବୁ ଅଛି, ଚିକେନ୍, ଇଏ ହେଲା ଧନିଆ, ଇଏ ହେଲା ଜିରା, ସବୁ ଗୁଣ୍ଡ ଅଛି। ତେଣୁ ମୁଁ ଖାଲି ମସଲାଟାକୁ ଛେଚିଦେଲି। ବହୁତ ବଢ଼ିଆ ଲାଗେ ଛେଚା ମସଲାରେ ତରକାରୀ କଲେ। ଦେଖନ୍ତୁ, ପରିବା ପୁରା ସିଝିଗଲାଣି, ତାକୁ ନେଇ ଆସିବା। ତାପରେ ମୁଁ କଡ଼େଇ ବସେଇଦେଲି। କଡ଼େଇ ତାତିଲା ପରେ ମୁଁ ତାକୁ ତେଲ ପକାଇଦେଲି। ଦେଖନ୍ତୁ, ମୋ ତେଲ ପୁରା ତାତିଗଲା। ତାତିଲା ପରେ ମୁଁ ତାକୁ ପଞ୍ଚ ଫୁଟଣ ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ମୋର ହେଇ ଆସିଲାଣି, ଦେଖନ୍ତୁ। ଲଙ୍କା ଗୁଣ୍ଡ ତାପରେ ପକାଇ ଦେଉଛି। ଗ୍ୟାସ୍ ପୁରା ସ୍ଲୋ କରିଦେଇଛି, କାହିଁକିନା ଗୁଣ୍ଡ ପୋଡ଼ିଯିବ। ତାପରେ ଛେଚା ମସଲା ପକାଇଦେଲି। ତେଲ ଟିକେ କମ୍ ଦିଏ, ତେଲ ବେଶୀ ଖାଇଲେ ଭଲ ନୁହେଁ। ତାପରେ ଦେଖନ୍ତୁ, ମୁଁ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଇଏ ହେଉଛି ଆମର ଜିରା ଗୁଣ୍ଡ। ଟିକେ ଲଙ୍କା କମ୍ ଦେଇଛି, ଆପଣ ଚାହିଁଲେ ଲଙ୍କା ଦେଇପାରିବେ। ତାପରେ ମୁଁ ବିଲାତି ପକାଇଦେଲି, ଦେଖନ୍ତୁ। ତାକୁ ମୁଁ କିଛି ସମୟ ପାଇଁ ଢାଙ୍କିଦେଲି ବିଲାତି ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲାଟା ପୁରା ହେଇଗଲାଣି। ପୁରା ଚିକେନ୍ କଷିଲା ଭଳିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ତ ବର୍ତ୍ତମାନ ଆମେ ତରକାରୀ ପରିବା ସିଝା ଗୁଡ଼ାକ ପକାଇଦେବା। କିଛି ସମୟ ପାଇଁ ଢାଙ୍କିଦେବା, କାହିଁକିନା ତାର ବାସ୍ନାଟି ବାହାରିଯିବ। ତେଣୁ କିଛି ସମୟ ପାଇଁ ମୁଁ ଢାଙ୍କିଦେଲି। ତାପରେ ମୁଁ ଢାଙ୍କୁଣୀ ଖୋଲିଦେଲି। ତାକୁ ଟିକେ ଖୁବ ସୁନ୍ଦର ଢାଙ୍କିଦେବା। ମସଲା ତଳେ ଅଛି, ମସଲା ଗୁଡ଼ାକୁ ମିଶାଇ ଦେବା। ଦେଖନ୍ତୁ, ତାପରେ ମୁଁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି ଉପରେ। ଭାରି ସୁନ୍ଦର ବାସ୍ନା ଆସିବ ତରକାରୀଟା ଆହୁରି। ତରକାରୀ ମୋର ପୁରା ରେଡ଼ି ହେଇଗଲା, ତାକୁ ଓହ୍ଲାଇ ଦେବା। ଦେଖନ୍ତୁ, ଫାଇନାଲି ମୋର ତରକାରୀଟି ରେଡ଼ି ହେଇଗଲା। ଉପରେ ମୁଁ ଧନିଆ ପତ୍ର ପକାଇଦେଲି। ବହୁତ ସୁନ୍ଦର ବାସ୍ନା ଆସୁଛି। ଏମିତି କରିକି ଖାଆନ୍ତୁ ଓ ପରିବାରକୁ ଖୁଆନ୍ତୁ, ବହୁତ ସୁନ୍ଦର ଲାଗିବ।